ଅଗ୍ନିବୀରଙ୍କୁ ବାୟୁସେନାରେ କେଉଁ କେଉଁ ସୁବିଧା ସୁଯୋଗ ମିଳିବ, ମାସିକ ବେତନଠୁ ଆରମ୍ଭ କରିକି ବୀମା ଯାଏଁ ସମସ୍ତ ବ୍ୟବସ୍ଥା ସମ୍ପର୍କରେ ଗୋଟି ଗୋଟି କରି ତଥ୍ୟ ରଖିଛି ବାୟୁସେନା। ଅଗ୍ନିପଥ ଯୋଜନାରେ ନିଯୁକ୍ତି ମିଳିବା ପରେ ଅଗ୍ନିବୀରଙ୍କୁ କୋଟିଏ ଟଙ୍କାର ସୁବିଧା ସୁଯୋଗ ମିଳିବ। ଚାକିରିରେ ପ୍ରାଣ ହରାଇଲେ ପରିବାରକୁ କୋଟିଏ ଟଙ୍କାରୁ ଅଧିକ ମିଳିବ। ସେନାରେ କାର୍ଯ୍ୟ କରୁଥିବା ବେଳେ ଯଦି ଅଗ୍ନିବୀରଙ୍କର ପ୍ରାଣ ଯାଏ, ତେବେ 48 ଲକ୍ଷ ଟଙ୍କାର ବୀମା, 44 ଲକ୍ଷ ଏକ୍ସଗ୍ରାସିଆ, ସେବାନିଧି ବ୍ୟବସ୍ଥାରେ ଅନୁକମ୍ପା ରାଶି ମିଳିବ। ସେହିପରି ଡ୍ୟୁଟିରେ ନଥାଇ ପ୍ରାଣ ଗଲେ ବି ଅଗ୍ନିବୀରଙ୍କର ପରିବାରକୁ 48 ଲକ୍ଷର ବୀମା ସହ ସେବାନିଧି ବ୍ୟବସ୍ଥାରେ ସହାୟତା ପ୍ରଦାନ କରାଯିବ। ଡ୍ୟୁଟି ସମୟରେ ବିକଳାଙ୍ଗ ହେଲେ ବଳକା ଥିବା କାର୍ଯ୍ୟ ଦିବସରେ ସମ୍ପୂର୍ଣ୍ଣ ଦରମା ସହ ଅନୁକମ୍ପା ରାଶି ପ୍ରଦାନ କରାଯିବ। ବାୟୁସେନାରେ ଅଗ୍ନିବୀରଙ୍କୁ ବାର୍ଷିକ 30 ଦିନର ଛୁଟି ସହ ସ୍ୱତନ୍ତ୍ର ମେଡିକାଲ ଲିଭ୍ର ବ୍ୟବସ୍ଥା ରହିଛି। ପ୍ରଥମ ବର୍ଷ ଅଗ୍ନିବୀରଙ୍କର ମାସିକ ଦରମା 30,000 ଟଙ୍କା ରହିବ। ଏହାପରେ ପ୍ରତିବର୍ଷ ଏହା ବଢ଼ି ଶେଷ ବର୍ଷ ଅର୍ଥାତ୍ ଚତୁର୍ଥ ବର୍ଷରେ ଦିଆଯିବ 40,000 ଟଙ୍କା ମାସିକ ବେତନ। ଚାକିରି ସରିବା ପରେ ସମ୍ମାନନିଧି ପ୍ୟାକେଜରେ 10 ଲକ୍ଷ ଟଙ୍କାରୁ ଅଧିକ ପ୍ୟାକେଜ ମିଳିବ। ସେପଟେ ଜୁନ୍ 24 ତାରିଖରୁ ଅଗ୍ନିପଥ ଯୋଜନାରେ ନିଯୁକ୍ତି ପ୍ରକ୍ରିୟା ବି ଆରମ୍ଭ ହେବ। ଇଚ୍ଛୁକ ପ୍ରାର୍ଥୀ ବାୟୁସେନା ୱେବସାଇଟ୍ରୁ ସମସ୍ତ ତଥ୍ୟ ପାଇପାରିବେ। ତେବେ ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ସ୍କିମ୍ ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରଥମେ ସ୍କିମ୍ ଆସିଲା, ପରବର୍ତ୍ତୀ ସମୟରେ ବିରୋଧ ବିକ୍ଷୋଭ ଆମେ ଦେଖିଲେ, ତାପରେ ସରକାର କିଛି ଭ୍ୟାଲ୍ୟୁ ଆଡିସନ କଲେ। ବର୍ତ୍ତମାନ ବିସ୍ତୃତ ଭାବରେ ସ୍କିମ୍ରେ କ'ଣ ଅଛି, କ'ଣ କ'ଣ ସୁବିଧା ମିଳିବ, ସେ ବାବଦରେ ବର୍ତ୍ତମାନ ଅବଗତ କରାଯାଉଛି। କେମିତି ଦେଖୁଛନ୍ତି ପୁରା ପ୍ରୋସେସକୁ ଏବଂ ୟା ପରେ ଆମେ ଆଶା କରିବା କି ଯୁବଗୋଷ୍ଠୀମାନେ ଏବେ ବୁଝିବେ ବୋଲି? ଓକେ, ଆମେ ଆଲୋଚନା କରିବା ସୁଶାନ୍ତ ମିଶ୍ରଙ୍କ ସହିତ, ଯାହା ବର୍ତ୍ତମାନ ଏହି ଅଗ୍ନିପଥ ଯୋଜନା ସ୍କିମ୍କୁ ନେଇକି ବର୍ତ୍ତମାନ ଦେଶର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଏବଂ ବିରୋଧ ଦେଖିବା ପାଇଁ ମିଳୁଛି ଏବଂ ୟାରି ଭିତରେ ସରକାର ମଧ୍ୟ ଲଗାତାର ଭାବରେ ଏ ଯୋଜନା, ଏ ସ୍କିମ୍ ବାବଦରେ ଯୁବଗୋଷ୍ଠୀମାନଙ୍କୁ, ଯେଉଁମାନେ ଇଚ୍ଛୁକ ସେନାରେ ଯିବା ପାଇଁ, ଭର୍ତ୍ତି ହେବା ପାଇଁ, ସେମାନଙ୍କର କ'ଣ କ'ଣ ସୁବିଧା ମିଳିବ ସେ ବାବଦରେ ଲଗାତାର ଭାବରେ ସୂଚନା ବି ଦେଉଛନ୍ତି। ଅଗ୍ନିବୀରଙ୍କୁ କ'ଣ କ'ଣ ସୁବିଧା ସୁଯୋଗ ମିଳିବ ଏବଂ ଏଇ 4 ବର୍ଷର ଯେଉଁ ସେମାନେ ଚାକିରି କରିବେ, 4 ବର୍ଷ ପରେ ସେମାନଙ୍କୁ କ'ଣ କ'ଣ ସୁବିଧା ମିଳିବ, 4 ବର୍ଷ ସୀମା ଭିତରେ ଯଦି କୌଣସି ଅଘଟଣ ଘଟୁଛି କ'ଣ କ'ଣ ସୁବିଧା ମିଳିବ, ସେ ବାବଦରେ ସବିଶେଷ ସୂଚନା ବି ଦେଉଛନ୍ତି। ତେବେ ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ସୁଶାନ୍ତ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଅଧିକ ଆଲୋଚନା ପାଇଁ। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ସ୍କିମ୍ ଆସିଲା, ଏହାକୁ ବିରୋଧ ଏବଂ ବିକ୍ଷୋଭ ପ୍ରଦର୍ଶନ କରାଗଲା, ତାପରେ ସରକାର ମଧ୍ୟ କିଛି ଭ୍ୟାଲ୍ୟୁ ଆଡିସନ କଲେ, କିଛି ଆଡ୍ କଲେ। ବର୍ତ୍ତମାନ ବାୟୁସେନା ପକ୍ଷରୁ ମଧ୍ୟ ବିସ୍ତୃତ ଭାବରେ ୟାର ସୁବିଧା ସୁଯୋଗ ବିଷୟରେ ମଧ୍ୟ ଅବଗତ କରାଯାଉଛି। କେମିତି ଦେଖୁଛନ୍ତି ପୁରା ପ୍ରୋସେସକୁ? ଆପଣଙ୍କ ହିସାବରେ ଏ ସ୍କିମ୍ କେତେ ଦୂର ଆମର ପ୍ରତିରକ୍ଷା ବିଭାଗ ପାଇଁ ଏବଂ ଆମର ସେନାକୁ ମଜବୁତ କରିବାରେ ସହାୟକ ହୋଇପାରିବ ଏବଂ ଯୁବଗୋଷ୍ଠୀଙ୍କୁ ଏ ଦିଗରେ ଆକୃଷ୍ଟ କରିପାରିବ?
ଫୋର୍ସେସ୍ ଅଛନ୍ତି because enemy ଅଛି। ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ପାକିସ୍ତାନ ଥିଲା, ଏଇନେ ଚାଇନା ଗୋଟେ ଫ୍ରଣ୍ଟ ହେଇଗଲାଣି, ଆମର ଏଡିସନାଲ ଏନିମି ହେଇଗଲେଣି, permanent enemy, plus internal security ବି ଅଛି। So two and half front ଗୋଟେ ଜାଗାରେ ଅଛି। ତ ଦିଟା ଯୋଗୁରୁ ଦେଖିଲେ ବର୍ତ୍ତମାନ ସ୍ଥିତିରେ ଏଇଟା ଲଞ୍ଚ କରିବା ଟିକେ ଅଡୁଆ ଥିଲା। ବଟ୍ ଏନିୱେ, ଯାହା ବି ଗଭର୍ଣ୍ଣମେଣ୍ଟ ଡିସିଜନ ନେଇଛନ୍ତି, we welcome that. କିଛି ଭାବିଚିନ୍ତି କରିବେ। ସେକେଣ୍ଡ ଜିନିଷ, ଯୋଉ ଆପଣ ଷ୍ଟେପ ବାଇ ଷ୍ଟେପ ଯୋଉ ଆଜି ଛାଡୁଛନ୍ତି, ଯେମିତି ଅନରେବୁଲ ଡିଫେନ୍ସ ମିନିଷ୍ଟର କିଛି କହିଲେ, ଅନରେବୁଲ ହୋମ ମିନିଷ୍ଟର କିଛି ପ୍ଲାନ ଦେଲେ, ଆଜି ଏୟାରଫୋର୍ସ ତାଙ୍କର ଡିଟେଲ୍ସ ଦେଇଛି, ଏଇ ସବୁ ଆଗରୁ ଆସିପାରିବାର ଥିଲା। ତା ଦ୍ୱାରା କଣ ହେଇଥାନ୍ତା କି ଏତେ ଭାୟୋଲେନ୍ସ ହେଇନଥାନ୍ତା। ବଟ୍ ସେକେଣ୍ଡ ଜିନିଷ ମୁଁ କହିବି, air force, navy, army, air force ଯୋଉ ଆସିଛି, ଏଟା ଗୋଟେ ପ୍ରକାର ମୋ ହିସାବରେ ଭୁଲ। ସେ ନିଜର ଖାଲି ଇମ୍ପ୍ଲିମେଣ୍ଟେସନ ପ୍ରୋସିଜର କରିବା କଥା ନୁହଁ। It is a combined force. Secondly, ମତେ ଲାଗୁଛି ଅନରେବୁଲ ଡିଫେନ୍ସ ମିନିଷ୍ଟର ଦିଟାରେ କିଛି ବଡ ଘୋଷଣା କରିବାକୁ ଯାଉଛନ୍ତି, ମତେ ତା ପାଇଁ ୱେଟ୍ କରିବା ଦରକାର। ସେକେଣ୍ଡ ଜିନିଷ, ମୁଁ ଆଉ ଗୋଟେ ଜିନିଷ ଆପଣଙ୍କ ଚ୍ୟାନେଲ ଥ୍ରୁ ଆଣିବାକୁ କହିବାକୁ ଚାହିଁବି। ଆର୍ମି ଫଙ୍କସନ କୋଉଥିପାଇଁ କରେ? ଆକ୍ଚୁଆଲି ଆମେ ଯୋଉ କହୁ ନାମ, ନମକ और ନିଶାନ, ଏଟା ହେଲା ଗୋଟେ ୟୁନିଟ ର ଚିହ୍ନା। ସେଥିପାଇଁ ଗୋଟେ ଲୋକ ପାଇଁ ରେଜିମେଣ୍ଟେସନ ପାଇଁ ବହୁତ ସମୟ ଦରକାର ପଡେ, ଯାହା ଦ୍ୱାରା କି ସେ ହସି ହସି ଦେଶ ପାଇଁ ଜୀବନ ଦେଇପାରେ। ବର୍ତ୍ତମାନ ସ୍ଥିତିରେ ସେ ମୋଟିଭେସନ, ସେ କ୍ୱାଲିଟି ଅଫ ସୋଲଜର୍ସ ମିଳିବେ କି ନ ମିଳିବେ, that is a question mark. ଏଇ ଯୋଉ ପଲିସିଟା ଲାଗିଛି, ୟାର ତିନିଟା ମେନ୍ କାରଣ ମୁଁ ଯାହା ବୁଝୁଛି। ଫାର୍ଷ୍ଟ ହେଲା, ଗଭର୍ଣ୍ଣମେଣ୍ଟର ଚାହୁଁଛି କି ୟଙ୍ଗ ପିଲା ଚାନ୍ସ ପାଆନ୍ତୁ ଆଉ ଗୋଟେ ଡିସିପ୍ଲିନ କଣ୍ଟ୍ରି ଭିତରେ ଆସୁ। That is a very good step. Second ହେଲା ବଜେଟ। ବଜେଟ ଆମର ଆଗରୁ ଜିଡିପି ର 3% ଆମର ଦିଆ ହଉଥିଲା ଡିଫେନ୍ସ ବଜେଟ।
ବର୍ତ୍ତମାନ it is reduced to 1.5। ଆଉ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପେନସନ ଆଗରୁ 2010 ଆଗରୁ pension was not part of defence budget, ବର୍ତ୍ତମାନ pension has been included part of defence budget. So ଏଇ ସବୁ ଦରକାର ଯୋଗୁ ଲାଗୁଛି କି ବହୁତ ବଡ ଏକ୍ସପେଣ୍ଡିଚର ପେନସନ ଯୋଗୁ ହଉଛି, ଯୋଉଟା ଏଇଟା କର୍ଟେଲ କରାଯାଉଛି, but it's okay, government policy. Third ଜିନିଷ ଯୋଉ ହେଲା ୟଙ୍ଗ ଏଜ୍, ୟଙ୍ଗ ଏଜ୍ ମଧ୍ୟ ଆସୁଛନ୍ତି। ବଟ୍ ସବୁଠାରୁ ବଡ ଇମ୍ପୋର୍ଟାଣ୍ଟ ହେଲା କି ଆମର ବର୍ତ୍ତମାନ ସ୍ଥିତିରେ ଦେଖନ୍ତୁ, ଚାଇନା ଗୋଟେ ପରମାନେଣ୍ଟ ଆଡଭର୍ସାରୀ ଆସିଗଲାଣି। ଆଗରୁ only you are facing Pakistan. Internal situation improve ହେଇଛି, କିନ୍ତୁ ପୁରା କ୍ଲିୟର ହେଇନି। ସୋ ପ୍ଲସ୍ କରୋନା ପାଇଁ ଯୋଉ ଆଶାୟୀ ପିଲାମାନେ ଥିଲେ, ତାଙ୍କୁ ପଲିସି ଚେଞ୍ଜ କରିବା ଦ୍ୱାରା ଯେଉଁମାନେ ଗୋଟେ ପରମାନେଣ୍ଟ ଜବ୍ ପାଇଁ ଅପେକ୍ଷା କରୁଥିଲେ, ସଡନଲି ତାଙ୍କୁ କମ୍ପ୍ରମାଇଜ କରିବାକୁ ପଡୁଛି। ବଟ୍ ଏନିୱେ, ମୁଁ ଗଭର୍ଣ୍ଣମେଣ୍ଟର ଏଇ ଡିସିଜନକୁ ପୁରା ସ୍ୱାଗତ କରିବି। ବର୍ତ୍ତମାନ ସ୍ଥିତିରେ କିଛି ଲଜିକ ନାହିଁ କି କିଏ ଡେମନଷ୍ଟ୍ରେସନ କରିବ କି ଏଇ ଭଙ୍ଗାରୁଜା କରିବାର କିଛି ଜଷ୍ଟିଫାଏ ନାହିଁ। ସେକେଣ୍ଡ ଜିନିଷ ସ୍ନିଗ୍ଧା, ମୁଁ କହିବି, ଅନଫର୍ଚୁନେଟ ଦ୍ୟାଟ୍ ଆମ ଦେଶରେ କଣ ହଉଛି, ବାରମ୍ବାର କୌଣସି ଜିନିଷ ଅପୋଜ କରିବାର ଅଛି, ପ୍ରଥମେ ରେଳ ଲାଇନ ଜଳାଅ, ବ୍ୟାଙ୍କ ଜଳାଅ, ପୋଷ୍ଟ ଅଫିସ ଜଳାଅ। ମୁଁ କହିବି ଗଭର୍ଣ୍ଣମେଣ୍ଟ, ଯୋଉ ଗଭର୍ଣ୍ଣମେଣ୍ଟ ହଉ, ଚାହେ ବିଜେପି ହଉ, କଂଗ୍ରେସ ହଉ, ଅଲଗା ଗଭର୍ଣ୍ଣମେଣ୍ଟ ହଉ, ଏମିତି ଷ୍ଟ୍ରିକ୍ଟ ପ୍ରୋସିଜର ଅଣାଯାଉ କି ଦେଶର ସମ୍ପତ୍ତିକୁ କେହି ହାତ ଲଗେଇ ପାରିବେନି। ଆପଣ ଡେମନଷ୍ଟ୍ରେସନ କରିବାର ଅଛି ଅଲଗା ପ୍ରୋସିଜରରେ, ବଟ୍ ଦେଶର ସମ୍ପତ୍ତି, ଲୋକଙ୍କର କେତେ ଅସୁବିଧା ହଉଛି ଦେଖନ୍ତୁ। ଆଉ ଏଇଥିରେ ଗଭର୍ଣ୍ଣମେଣ୍ଟର ବି ଭୁଲ ଅଛି। ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ଭାୟୋଲେଣ୍ଟ ଆକ୍ଟିଭିଟିଜ ନ ନେବ 2 ବର୍ଷ ବସିଯାଅ, ତାଙ୍କୁ ଶୁଣିବନି।
କର୍ଣ୍ଣେଲ ମିଶ୍ର, ଏ ଯୋଉ ସ୍କିମ୍ ଅଣାଗଲା, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଆମେ ଏତେ ପରିମାଣରେ ବିକ୍ଷୋଭ ଏବଂ ବିରୋଧ ଯୁବକମାନଙ୍କର, ଯୁବଗୋଷ୍ଠୀଙ୍କର ଦେଖିବାକୁ ପାଇଲୁ।
ନ୍ୟୁଜରେ ଆପଣ ମିଡିଆରେ ତାକୁ ହାଇଲାଇଟ କରିବେନି। ସେଥିପାଇଁ ଅବଭିୟସଲି ଭାୟୋଲେଣ୍ଟ ହଉଛି। Things are better of now, Snigdha.
ଯଦିଓ ବର୍ତ୍ତମାନ ଆମେ ଯଦି ଦେଖିବା ସେନାରେ କେତେ ପୋଷ୍ଟ ଖାଲି ରହିଛି, ପାଖାପାଖି 1,35,631 ପୋଷ୍ଟ ଖାଲି ରହିଛି।